ଚ୍ୟାନେଲ୍। ପ୍ରଥମେ ଆପଣ ମୋବାଇଲ କିମ୍ବା ଡେସ୍କଟପ୍ର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିବେ ଡ୍ରାଇଭିଂ ଲାଇସେନ୍ସ କ୍ୱେଶ୍ଚନ୍। ସର୍ଚ୍ଚ କରିବେ ଡ୍ରାଇଭିଂ ଲାଇସେନ୍ସ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ସର୍ଚ୍ଚ କରିସାରିଲା ପରେ ଏଇଠି ଖୋଜିବେ କି RTO driving licence test, ଏଇ ଅପସନ୍ଟି ଆସିବ। ତ ଏଇ ଅପସନ୍ଟି ଆସିଲା ପରେ ଏଇଟା ତ ଆପଣଙ୍କୁ ନେଇଯିବ ଡାଇରେକ୍ଟ ଗୁଗୁଲ୍ ପ୍ଲେ ଷ୍ଟୋରକୁ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ନେଇଯିବ, ବଟ୍ ଆମେ ଗୁଗୁଲ୍ ପ୍ଲେ ଷ୍ଟୋର କରିବାନି, ଅନଲାଇନ୍ ଟେଷ୍ଟ ଦେବା ପାଇଁ ଚାହିଁବା। ତ ଏଇଠି ଅଛି driving licence test or RTO test, ଏଇ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଯଦି ଆପଣ ଓଡ଼ିଆରେ ଦେବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆ, ଆପଣଙ୍କ ଷ୍ଟେଟ୍ ପ୍ରଥମେ ସିଲେକ୍ଟ କରିବେ। ସିଲେକ୍ଟ ଓଡ଼ିଶା, ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଲାଙ୍ଗୁଏଜକୁ ସିଲେକ୍ଟ କରିବା। ତ ଲାଙ୍ଗୁଏଜ୍ ଓଡ଼ିଆରେ ଦେବା ପାଇଁ ଚାହୁଁଥିଲେ ଓଡ଼ିଆ ଉପରେ କ୍ଲିକ୍ କରିବେ। ଓଡ଼ିଆରେ ଏଇଭଳିଆ ପରୀକ୍ଷା ଆରମ୍ଭ କରନ୍ତୁ, ଏଭଳିଆ ଅପସନ୍ ଆସିବ। ତାପରେ ପ୍ରଶ୍ନ ବ୍ୟାଙ୍କ ଦେଖିବା ପାଇଁ ଚାହୁଁଥିଲେ ପ୍ରଶ୍ନ ବ୍ୟାଙ୍କକୁ କ୍ଲିକ୍ କରିବେ। ଆଉ ପରୀକ୍ଷା ଦେବା ପାଇଁ ଚାହୁଁଥିଲେ ଟେଷ୍ଟ 20ଟା କ୍ୱେଶ୍ଚନ୍ ଦେବ, ଗୋଟେ question.
First test in Odia, let start.
ଲେଖିଲା ବେଳେ ଏଇଭଳିଆ ଅପସନ୍ ଆସିବ, ନିର୍ଦ୍ଦେଶାବଳୀ ଦେଇଦେବ। ଯାତାୟାତର ନିୟମ, ପରୀକ୍ଷା କ୍ରୟମୁକ୍ତ ରୂପ, 20ଟା କ୍ୱେଶ୍ଚନ୍ ପଚାରିବ, ଯାହା ଭିତରେ ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପାଇଁ 12ଟିର ସଠିକ୍ ଆନ୍ସର୍ ଦେବା ପାଇଁ ପଡ଼ିବ। 30 ସେକେଣ୍ଡ ଦିଆଯିବ। ତ ଏଇଭଳିଆ ଅପସନ୍ ଆସିବ। ଦେନ୍ ପରୀକ୍ଷା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଅପସନ୍ ଆସିବ। 29 ସେକେଣ୍ଡ ହେଇଗଲାଣି। ସହରରେ ରାତିରେ ଏକ ମୋଟର ସାଇକେଲର ବେଗ ସର୍ବାଧିକ କେତେ କିଲୋମିଟର ହେବା ଦରକାର? ତ ଯେତିକି ଆପଣଙ୍କୁ ଠିକ୍ ଲାଗୁଛି, ସେଇ ଅନୁସାରେ ଆପଣ କ୍ଲିକ୍ କରିବେ, 30। ତାପରେ ଜଣେ ଲର୍ଣ୍ଣର ଡ୍ରାଇଭରଙ୍କୁ ପର୍ଯ୍ୟବେକ୍ଷଣ କରିବା ପାଇଁ ତୁମେ କ'ଣ କରିବ? ଜଣେ ଡ୍ରାଇଭିଂ ପ୍ରଶିକ୍ଷଣ ହେବ, ତ କ୍ଲିକ୍। ଦେନ୍ ରାତିରେ ତୁମେ ଏକ କାରକୁ ଅତିକ୍ରମ କରିବା ପାଇଁ ତେବେ ତୁମେ କ'ଣ କରିବ? ତୁମେ ଅନ୍ୟ ପଥଚାରୀମାନଙ୍କୁ ଦ୍ୱିଧା ପକାଇବ, ତୁମେ ହେଡ଼ଲାଇଟ୍କୁ ଅତିକ୍ରମ କରିବ, କିମ୍ବା ତୁମ ପଛ ଥିବା ଲୋକ ଗୁଡ଼ିକୁ ଜଳାଇଦେବ। ଜଳାଇବ ଫାଷ୍ଟ ଏଇଟା କ୍ଲିକ୍ କରିବେ 15 ସେକେଣ୍ଡ ଭିତରେ, ନହେଲେ ନାହିଁ। ସିଧା ଯିବାକୁ ରାସ୍ତା ଯାନକୁ ଅତିକ୍ରମ କରିବାକୁ ନିଷେଧ, ଏଇଟା ହିଁ ହେବ। ଏଇଟା ହିଁ ଦକ୍ଷିଣ ପାର୍ଶ୍ୱ ଦେଇକି ହେବ। ତାପରେ ଏଇଟା ଥିଲେ କ'ଣ? ଏଇଟା ନୌକା ଚିହ୍ନ ଅଛି, ତେଣୁକରି ଏଇଟା କ'ଣ ହେବ? ନୌକା ଚାଳନାର ବନ୍ଦୋବସ୍ତ ଅଛି, ଏଇଟା ଉପରେ କ୍ଲିକ୍ କରିବା। ତାପରେ ଦେଖିବା, ଜନସାଧାରଣ ସ୍ଥାନରେ ଯାନ ଛାଡ଼ିବା ଯାହାଦ୍ୱାରା ଯାତ୍ରୀ ଓ ଅନ୍ୟମାନେ ଅସୁବିଧା ହୋଇଥାନ୍ତି, ତୁମେ କ'ଣ କରିବ? ଡ୍ରାଇଭିଂ ଲାଇସେନ୍ସ, ଜନସାଧାରଣରେ ଯାନ ଛାଡ଼ିବା ଦ୍ୱାରା ଯାହାଦ୍ୱାରା କ'ଣ? ଏଟା ତ ମୋତେ କୌଣସିଟା ବି ଲାଗୁନି, ଦେଖିବା। ତାପରେ ଘରୋଇ ଯାନ ଗୁଡ଼ିକର ରେକର୍ଡ଼ ହେଉଛି କ'ଣ? ଘରୋଇ ଯାନ ଗୁଡ଼ାକରେ ରେଜିଷ୍ଟ୍ରେସନ ପ୍ରମାଣପତ୍ର, ବୀମା, ଟ୍ୟାକ୍ସ, ଡ୍ରାଇଭିଂ ଲାଇସେନ୍ସ। ରେଜିଷ୍ଟ୍ରେସନ ପ୍ରମାଣପତ୍ର, ଯାତ୍ରୀ ବିହୀନ ରସିଦ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଏଇଟା ମଧ୍ୟ ସବୁ ଗୁଡ଼ା ହେବ। ଡ୍ରାଇଭିଂ ଲାଇସେନ୍ସ କ'ଣ ପାଇଁ ହେବନି? ଗୋଟିଏ ଗୋଲେଇ ଜାଗାରେ ଥିଲେ ଟ୍ରାଫିକ୍ ପ୍ରବେଶ ଠିକ୍ ଉପରେ ରଖିବ, ଟ୍ରାଫିକରୁ ଠିକ୍ ବାହାରେ, ରାସ୍ତାରେ ଠିକ୍ ଜାଗାରେ ଟ୍ରାଫିକ୍ ଅବସ୍ଥାନ କରିବେ। ଯାହା ଆପଣଙ୍କୁ ଠିକ୍ ଲାଗିବ, ଏଭଳିଆ ପ୍ରାକ୍ଟିସ୍ କରିଦେବେ ଏଠି ଆଗ। ତାପରେ ବାମ ପଟକୁ ମୋଡ଼ ନେବା ସମୟରେ ଦୁଇ ଚକିଆ ଯାନର ଚାଳକ କ'ଣ କରିବ? ନିଜର ଡାହାଣ ଦିଗକୁ ଦେଖେଇବ, ହାତ ଯିବାର ସଂକେତ ଦେଖେଇବ। ଏଟା ତ ଆମେ ପଢ଼ିଥିଲେ। ସମସ୍ତ ମୋଟର ଗାଡ଼ି ଗୁଡ଼ିକ ଏହା ନିଶ୍ଚିତ ବହନ କରୁଥିବେ: ଜୀବନ ବୀମା, ତୃତୀୟ ପକ୍ଷ ବୀମା, ଶ୍ରମିକ ବୀମା। ଜୀବନ ବୀମାଟା କ୍ଲିକ୍ କରିବା। କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପ କେତେବେଳେ ବ୍ୟବହାର କରାଯାଏ? ଯେତେବେଳେ କୁହୁଡ଼ି ପଡ଼ିଥାଏ। ସାଧାରଣ କ୍ୱେଶ୍ଚନ୍। ଯେଉଁଠାରେ ପଟା ହଳଦିଆ ରଙ୍ଗ ଦ୍ୱାରା ଚିହ୍ନିତ କରାଯାଇଛି, ସେଠାରେ ତୁମେ କ'ଣ କରିବ? ହଳଦିଆ ଲାଇନକୁ ଛୁଇଁବ କି ଅତିକ୍ରମ କରିବ ନାହିଁ। କେବଳ ହଳଦିଆ ଲାଇନ୍ ମଧ୍ୟ ଦେଇ ଯାନକୁ ଅତିକ୍ରମ କରିବାକୁ ଅନୁମତି। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଦେଇଦେବ। ଏଇଭଳିଆ ଚିହ୍ନ ଥିଲେ ସାମ୍ନା ପଟୁ ଆଗର ଗାଡ଼ିକୁ ଅଟକେଇବା ଅନୁରୋଧ। ଘାଟ ରୋଡ଼ରେ ଏକ ମୋଟର ସାଇକେଲର ସର୍ବାଧିକ ବେଗ କେତେ ହେବା ଦରକାର? ତାର ତ ସବୁଠୁ 40। ତାପରେ ଟର୍ନ ଲେଫ୍ଟ, ଲେଫ୍ଟକୁ ମୋଡ଼ ନିଅ ନାହିଁ, ନେବା ନିଷେଧ ଯେଉଁଠି ଥିବ ସେଇଠି କ୍ଲିକ୍ କରିବ। ତାପରେ ଜେବ୍ରା କ୍ରସିଂ ପଟା କାର ରହିଥାଏ? ତ ଯାନ ପଦଯାତ୍ରୀ ପାଇଁ ରହିଥାଏ ନା ନାହିଁ? ପଦଯାତ୍ରୀ ପାଇଁ ଥାଏ। ତ ପାଦ ଅଙ୍କା ବଙ୍କା ଗଳି ବା ଅଟକି ରହିଥିବା ଯାନକୁ ଅତିକ୍ରମ କରିବାକୁ ଉଚିତ ନୁହେଁ, ଅନ୍ୟ ଯାନ ପାଇଁ ଅସୁବିଧା ବି ହେଇପାରିବ। ତାପରେ ଯାନ ରଖିବା ବା ପାର୍କିଂ ଅନୁମତି ଦିଆଯାଏ କେଉଁଠି? ମୋଡ଼ ନେଇଥିବା ସ୍ଥାନ, ପଥଚାରୀ ସ୍ଥାନ, ଫୁଟପାଥ ଜାଗାରେ ଦିଆଯାଏ। ତାହେଲେ ଏଇଟା ଗୋଟେ ବୁଲିକି ଯାଅ, ଏଇ ଚିହ୍ନଟା କ'ଣ? ତ ଏଇଭଳିଆ କ୍ଲିକ୍ କରିସାରିଲା ପରେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେନ୍ ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଏଇଟା ପାର୍କିଂ, ଉଭୟ ପାର୍ଶ୍ୱରେ ଯାନ ରଖାଯିବ, କ୍ଲିକ୍ କରିବ, କମ୍ପ୍ଲିଟ୍। ଏଇଭଳିଆ ମାରି ସାରିଲା ପରେ ଆପଣଙ୍କର ମାନେ ପାସ୍ କରିଛନ୍ତି କି ନାହିଁ ଏଠି ମେନୁ ପଳେଇ ଆସିବ। ତ କ'ଣ କରୁଛନ୍ତି ଅପସନ୍ ଆସି ସାରିଲା ପରେ ଏଇ ପରିମାଣ ଉପରେ କ୍ଲିକ୍ କରିଦେବେ। ପରିମାଣ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ଶୋ କରିବ, କେତେ ଆନ୍ସର୍ ଠିକ୍ କଲେ। କେତେଟା ଭୁଲ କଲେ ଏଠି ଜାଣିପାରିବେ, ଆନ୍ସର୍ ଦେଇଦେବ। ତ ଏତିକି ଥିଲା ଭିଡ଼ିଓଟି।